ସଂସ୍କୃତ ମାତା କି, ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ହେଉଛି Doctor S K Suman, President, Hindi Teacher Association, Odisha.
Sir, କ'ଣ କହିବେ, ଆଜି ରାଜରାସ୍ତାରେ ବସିଛନ୍ତି?
ଆଜି ଆମେ ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକଙ୍କର ମିଳିତ ମଞ୍ଚ, ଗୋଟେ ଆସୋସିଏସନ୍, ଗୋଟେ ମିଳିତ ମଞ୍ଚ ଏକତ୍ରିତ ହେଇଥିଲୁ ଏଇଥିପାଇଁ ଯେ ସରକାର ଯେଉଁ ଆମର ପୁରୁଣା ପ୍ରଚଳିତ ହାଇସ୍କୁଲର କ୍ୟାଡର ରୁଲ୍ଟାରେ କିଛି ତ୍ରୁଟି ଥିଲା, ତାକୁ ପୁନରୁଦ୍ଧାର କରିକି ନୂଆ କରି ଗୋଟେ କ୍ୟାଡର ରୁଲ୍ ତିଆରି କରିବାକୁ ଯାଉଛନ୍ତି ସେକେଣ୍ଡାରୀ ହାଇସ୍କୁଲ ଟିଚର୍ସ ମାନଙ୍କର। ସେଇ ରୁଲ୍ଟା ଦୀର୍ଘ ଦିନ ହେଲାଣି ତିଆରି ହେଲାଣି, କିନ୍ତୁ ସେଇଟା ଲାଗୁ କରାଯାଇ ପାରୁନଥିଲା। ସେଥିରେ କିଛି ଦୀର୍ଘ 2.5 ମାସ ହେଲାଣି ଡାଇରେକ୍ଟରେଟ୍ ସେ ଫାଇଲ୍ଟି ପଡ଼ିଥିଲା। ଅନେକ ଥର ଆମେ ସରକାରଙ୍କୁ ଏ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଫାଇଲ୍ଟି ଆସିପାରୁନଥିଲା। କାଲି ସନ୍ଧ୍ୟାରେ ଆମେ ମନ୍ତ୍ରୀକି ମଧ୍ୟ ସାକ୍ଷାତ କରିଥିଲୁ ଏବଂ କହିଥିଲୁ, ଏ ବିଷୟ ଜଣାଇଥିଲୁ, ଯଦି ନ ହୁଏ ତାହେଲେ ବାଧ୍ୟ ହୋଇକି ଆମେ ଆସନ୍ତାକାଲିଠାରୁ ଅନଶନରେ ବସିବୁ। ତ ମନ୍ତ୍ରୀ ସେଥିରେ ପଦକ୍ଷେପ ନେଇଥିଲେ। ଫାଇଲ୍ଟା ଯେହେତୁ ଜଏଣ୍ଟ ଡାଇରେକ୍ଟରଙ୍କ ପାଖରେ ଥିଲା, ଆମେ ଜଏଣ୍ଟ ଡାଇରେକ୍ଟର ପାଖକୁ ମାନେ ଗତକାଲି ଯାଇଥିଲୁ। ରାତି 9:45 ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଅପେକ୍ଷା କରିଥିଲୁ। ସେ ଆମକୁ କହିଥିଲେ ଯେ 2 ଘଣ୍ଟା ଭିତରେ ମୁଁ ଫାଇଲ୍ଟା କରିକି ଦେଇଦେବି। କିନ୍ତୁ 9:45ରେ ସେ ଆମକୁ ଜଣେଇଲେ ଯେ ଆମେ ସେ ଫାଇଲ୍ଟାର ବହୁତ କମଜି ଅଛି, ବର୍ତ୍ତମାନ ହେଇପାରିବନି, ଆସନ୍ତାକାଲି ମଧ୍ୟ ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି, ମୁଁ କରିପାରିବିନି, ପରଦିନକୁ ଚେଷ୍ଟା କରିବି। ତେଣୁ ବାଧ୍ୟ ହୋଇକି ଆମେ ଆଜି ଅନଶନରେ ବସିଥିଲୁ ତିନିଟା ଆସୋସିଏସନର।
ଡେଲିଗେସନକୁ ଯାଇଥିଲେ, ସରକାର କ'ଣ ପ୍ରତିଶ୍ରୁତି?
ଆମକୁ ଆଡ଼ିସନାଲ ସେକ୍ରେଟାରୀ ଅଶ୍ୱିନୀ ମିଶ୍ର ସାର୍ ଡକେଇଥିଲେ। ଆମର ଯେଉଁ ପୋଲିସ ଥ୍ରୋରେ ଆମେ ଡେଲିଗେସନ୍ ଟିମ୍ ଯାଇଥିଲୁ ହିନ୍ଦୀ ଶିକ୍ଷକ ସଂଘ ତରଫରୁ ଆଉ ସଂସ୍କୃତ ଶିକ୍ଷକ ସଂଘ ତରଫରୁ ଏବଂ ପିଇଟି ଶିକ୍ଷକ ସଂଘ ତରଫରୁ। ସେଠି ଡିସ୍କସନ୍ ହେଲା। ଆମର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଡାଇରେକ୍ଟରଙ୍କ ସାଙ୍ଗରେ ଫୋନ୍ରେ ତିନିଥର ଆମ ସେ ସମ୍ମୁଖରେ କଥାବାର୍ତ୍ତା ହେଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଡାଇରେକ୍ଟରେଟ୍ରୁ ଫାଇଲ୍ ଆସିବ ମୋ ପାଖକୁ, ମୋତେ 3 ଦିନ ମାତ୍ର ଲାଗିବ। ଇତିମଧ୍ୟରେ ଛୁଟି ଅଛି, ଛୁଟି ଥିଲେ ବି ମଧ୍ୟ ଛୁଟି ଭିତରେ ମୁଁ ଆସି ଫାଇଲ୍ କାମ କରିକି 3 ଦିନ ଭିତରେ ମୁଁ ଆପଣଙ୍କ ଫାଇଲ୍କୁ ଫାଇନାନ୍ସକୁ ଛାଡ଼ିବି, ଯାହାଦ୍ୱାରା କି ଇଲେକ୍ସନ୍ ପୂର୍ବରୁ ଜାନୁଆରୀ ମାସ ଭିତରେ ଏଇଟା ଡିକ୍ଲେୟାର ହେବ। ତେଣୁ ଇଏ ଯେହେତୁ ସେ ଆମକୁ ଇଏ ପ୍ରତିଶ୍ରୁତି ଦେଲେ ଏବଂ ଏକଥା ମଧ୍ୟ ସେ କହିଲେ, ଯଦି ମୋ କଥା ଉପରେ କିଛି ବ୍ୟତିକ୍ରମ ହୁଏ, ଆପଣ ପୁନର୍ବାର ଆସିକି ମଧ୍ୟ ବସିପାରନ୍ତି, ହଙ୍ଗର ଷ୍ଟ୍ରାଇକ୍ କରିପାରନ୍ତି। କିନ୍ତୁ ଆଜି ପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଶିକ୍ଷକମାନେ ଆପଣମାନେ କେବେ ବି ହିନ୍ଦୀ ଶିକ୍ଷକ ପିଢ଼ିମାନେ କେବେ ରାଜରାସ୍ତାକୁ ଆସିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ରାଜରାସ୍ତାରେ ବସନ୍ତୁନି, ଆମକୁ ଭଲ ଲାଗୁନି, ଆପଣମାନେ ଯାଆନ୍ତୁ। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆଜି ଆପଣଙ୍କ ଫାଇଲ୍ ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ଆସିବ ଏବଂ 3 ଦିନ ଭିତରେ ଫାଇନାନ୍ସ ଦିଅନ୍ତୁ।
ପ୍ରତିଶ୍ରୁତି ପାଣିର ଗାର ପାଲଟି ଯିବ ନା ପ୍ରତିଶ୍ରୁତି ସଫଳ ହେବ?
ଆମେ ତ ବିଶ୍ୱାସରେ ଅଛୁ, ଆମେ ତ ବିଶ୍ୱାସ ଅଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ବିଶ୍ୱାସ କରିକି ଆମେ ବର୍ତ୍ତମାନ ଉଠି ଯାଉଛୁ। ଯଦି ସନ୍ଧ୍ୟା ସୁଦ୍ଧା ନହେଲା, ଆସନ୍ତାକାଲି ପୁଣି ଆମେ ବସିବୁ, ପୁନର୍ବାର ବସିବୁ।
ଲୋପିତା ବିଶ୍ୱାଳ। ମୁଁ ଆମର ଜଟଣୀ ହାଇସ୍କୁଲ, ଅରଗୁଳ ହାଇସ୍କୁଲର ଟିଚର ଅଛି, କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଅଛି। ଆମର ସରକାର ଆମର କ୍ୟାଡର ନ ଦେଇଥିବାରୁ ଆମକୁ ତ ଅନ୍ୟ ଟିଚରମାନଙ୍କର ଆମ ପ୍ରତି ଆମର ସେମିତି କିଛି ସମ୍ମାନ ରହୁନି। ଆମ ହେଡ଼ମାଷ୍ଟର ବି ଆମକୁ କହୁଛନ୍ତି କି ନାଇଁ, ଇଏ ସବୁବେଳେ ପଛରେ, ଅନ୍ୟମାନଙ୍କ ଠାରୁ ଆମେ ଆଗୁଆ ପୋଷ୍ଟିଂ ପାଇବୁ, କିନ୍ତୁ ଆମ ସେମାନଙ୍କଠୁ ପଛରେ ରହିଯିବୁ। ତ ଆମର କ୍ୟାଡର ନିଶ୍ଚିତ ଭାବେ ଆମକୁ ଦରକାର। ସରକାର ଆମକୁ, ଆମେ ବାରମ୍ବାର ବାରମ୍ବାର ମନ୍ତ୍ରୀଙ୍କୁ ଦେଖା କଲାଣୁ, କିନ୍ତୁ ସିଏ ଆମକୁ ଶୁଣୁନାହାନ୍ତି। ଆମର ଯେଉଁ ଫାଇଲଟାକୁ ଅଟକେଇ ରଖିଛନ୍ତି, ଆମ ଫାଇଲଟା ଆଜି ସନ୍ଧ୍ୟା ସୁଦ୍ଧା ଆମର ଯିବା ଦରକାର, ନଚେତ ଆମେ ଏଇଠି ଆମରଣ ଅନଶନ କରିବୁ ଯେପର୍ଯ୍ୟନ୍ତ ଆମ ଦାବି ଆମର ପାଇନାହୁଁ। ଆମ ନ୍ୟାଯ୍ୟ ଦାବି ସେଇଟା ଆମେ ପାଇବା, ଆମ ଅଧିକାର। ଆମେ କାହାର ଛଡ଼େଇ ନେଉନୁ, ଆମେ ନିଜର ସେଇଟା ଆମେ ବାଧ୍ୟ କରୁଛୁ, ସରକାରଙ୍କଠାରୁ ନେବା ପାଇଁ ଦାବି କରୁଛୁ।
ମୁଁ ବିଜୟ କୁମାର ତ୍ରିପାଠୀ, ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘର ସଭାପତି, ଉତ୍ସାହ ସଭାପତି। ଆଜି ଆମେ ମିଳିତ ପ୍ଲାଟଫର୍ମରେ ପିଇଟି, ସଂସ୍କୃତ, ହିନ୍ଦୀ ଶିକ୍ଷକ ମିଳିତ ପ୍ଲାଟଫର୍ମରେ ଆଜି ଆମର ଆମରଣ ଅନଶନ ପାଇଁ ଆଜି ଡାକରା ଦେଇଥିଲୁ। ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଭେଟିଛୁ, ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେହେତୁ ଇଲେକ୍ସନଟା ଆଗରେ ଅଛି, ଆମର ପ୍ରତିଶ୍ରୁତି ଦୀର୍ଘ 5 ବର୍ଷ ହେଲାଣି ପୂର୍ବତନ ଶିକ୍ଷାମନ୍ତ୍ରୀ ବଦ୍ରି ପାତ୍ର ଥିଲାବେଳେ ଯେଉଁ ଫାଇଲଟି ଅନୁମୋଦନ ହୋଇସାରିଥିଲା, କେତେ ନ୍ୟସ୍ତ ସ୍ୱାର୍ଥ ଅଧିକାରୀଙ୍କ ପାଇଁ ସେ ଫାଇଲଟି ବର୍ତ୍ତମାନ ପଡ଼ି ରହିଛି। ତ ଆମେ ବାରମ୍ବାର ପ୍ରତିଶ୍ରୁତି ହିଁ କେବଳ ପାଉଥିଲୁ। ତେଣୁ ଆମେ ବାଧ୍ୟ ହୋଇ, ଯେହେତୁ ସଂସ୍କୃତ ହିନ୍ଦୀ ଶିକ୍ଷକ ଆପଣମାନେ ଜାଣନ୍ତି, ଇତିହାସ ଦେଖିପାରନ୍ତି, ଏ ଗୋଟେ ଶୃଙ୍ଖଳିତ ସଂଘ କେବେ ବି ରାଜରାସ୍ତାକୁ ଆସିନଥିଲା। ତେଣୁ ଆଜି ରାଜରାସ୍ତାକୁ ଆସିଛି, ତାର କାରଣ ହେଉଛି ଆମ ଫାଇଲଟି ଆଗକୁ ଯାଇନି।
ଶିକ୍ଷକଙ୍କୁ ସରକାରଙ୍କର ଏତେ ଅଣଦେଖା କାହିଁକି?
ଆମେ ବୁଝିପାରୁନୁ କାହିଁକି ସରକାର ଶିକ୍ଷକଙ୍କୁ ସବୁବେଳେ ପ୍ରତାରଣା କରୁଛନ୍ତି। ଆମେ ବୁଝିପାରୁନୁ, ସରକାର ଆମକୁ ସବୁବେଳେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆଶ୍ୱାସନାକୁ ପୂରଣ କରିବାରେ କ'ଣ ପାଇଁ ସରକାର କୁଣ୍ଠିତ ହେଉଛନ୍ତି ଆମେ ଜାଣିପାରୁ। ଦେଖନ୍ତୁ, ଅନ୍ୟ ଶିକ୍ଷକ ସଂଘର କଥା ଅଲଗା ହେଇପାରେ, ଆମ ଶିକ୍ଷକ ସଂଘ କଥା ଏଇଟା ଯେ ସରକାରଙ୍କୁ ଏଠି ଜିରୋ ଫାଇନାନ୍ସିଆଲ ବର୍ଡନ ଅଛି। ସରକାରଙ୍କୁ ଟଙ୍କାଟେ ଅଧିକ ବୋଝ ପଡ଼ିବାକୁ ପଡ଼ିବନି, ସରକାରଙ୍କ ପାଖେ ଆର୍ଥିକ ବୋଝ କିଛି ନାହିଁ। ଯେହେତୁ ଆମେ ଗ୍ରୁପ୍ ବି କ୍ୟାଡର ଅଧିକ, ଆମେ ଗ୍ରୁପ୍ ବି କ୍ୟାଡରରେ ନିଯୁକ୍ତି ପାଇଛୁ। ଆମେ 42 କେବଳ କ୍ୟାଡରରେ ସରକାରଙ୍କୁ ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ତା ସତ୍ତ୍ୱେ ସରକାର ଆମକୁ କାହିଁକି ଅବିଚାର କରୁଛନ୍ତି ଆମ ପ୍ରତି, ଆମେ ଜାଣିପାରୁନୁ। ବୋଧହୁଏ ଅନ୍ୟ କିଛି ପ୍ରେସର ଥାଇପାରେ କି ଅନ୍ୟ କାହା ତରଫରୁ ବିରୋଧ ହୋଇପାରେ, ସେଇଟା ଆମେ ଆଶା କରୁନୁ। କିନ୍ତୁ ସରକାରଙ୍କର ଉତ୍ତରଦାୟିତ୍ୱ ରହୁଛି ସେ ଆମ କଥା ବୁଝିବା ଏବଂ ସରକାର ବୁଝିବା କଥା। ତେଣୁ ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଏହି ସମୟରେ ଜଣେଇଥିଲୁ। ମନ୍ତ୍ରୀ ହେଉଛନ୍ତି ଆମ ପରିବାରର ମୁଖ୍ୟ। ମନ୍ତ୍ରୀ ବାରମ୍ବାର ଡିଏସ୍ସିକୁ ଫୋନ୍ କରିଛନ୍ତି ଯେ ଫାଇଲଟା ରିମୁଭ୍ ଡିସଚାର୍ଜ କର, ଫାଇଲଟା ଡିସଚାର୍ଜ କର, କିନ୍ତୁ ମନ୍ତ୍ରୀଙ୍କର ମଧ୍ୟ ଉତ୍ତର ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇକି ଆମର ଅନଶନ ଏଭଳି ଦୃଢ଼ ପଦକ୍ଷେପ ନେଇଥିଲୁ, ଯେଉଁଥିରେ ଆମକୁ ଡେଲିଗେସନ୍ ପାଇଁ ଡକା ହେଇଥିଲା। ସେକ୍ରେଟାରୀ ମ୍ୟାଡ଼ାମ୍ ଓସେପାରେ ମିଟିଂରେ ଥିଲେ, ତେଣୁ ସେ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ମିଟିଂ ଆରେଞ୍ଜ କରିବା ପାଇଁ କହିଥିଲେ ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ଆମ ପ୍ରେଜେନ୍ସରେ ଡାଇରେକ୍ଟରଙ୍କୁ ଫୋନ୍ କରିଥିଲେ। ଆଉ ମୁଁ କମିଟମେଣ୍ଟ କରିବି, ଆପଣ ପାଖରେ ଫାଇଲଟା ଅଛି, ଆପଣ ଫାଇଲ୍ କେତେବେଳେ ଦେବେ? ସେ କହିଲେ ଇଭିନିଂରେ ଫାଇଲ୍ ଦେବେ। ସେ କହିଲେ ଇଭିନିଂରେ ଫାଇଲ୍ ଦେବେ ହେଲେ ମୁଁ କହିଦେଉଛି ତାଙ୍କୁ, ସେ ଫାଇଲ୍ ଷ୍ଟ୍ରାଇକ୍ କଲ୍ ଅପ୍ କରିବେ।
ସେ ଫୋନ୍ ଆଉ ସେ କଥା ଫୋନ୍ ମାଧ୍ୟମରେ ରହିଯିବ, କଥା କଥାରେ ରହିଯିବ ଲାଗୁଛି କି?
ନାଇଁ, ଆମେ ତାଙ୍କୁ କହିକି ଆସିଛୁ, ସାର୍, ଯଦି ଆମ ପାଖରେ ଅପସନ୍ ଅଛି, ଯଦି ଆପଣ ଫାଇଲଟା ନ ଆସେ, ଆମ ପାଖରେ ଅପସନ୍, ଆମେ ପୁଣି ଷ୍ଟ୍ରାଇକ୍କୁ ଆସିବୁ, ପୁଣି ଆମେ ଆମ ରଣ ଅଂଶ। ଆମେ ତାଙ୍କୁ ଦୃଢ଼ ଭାବେ କହିଛୁ ଯେ ଆପଣ ଯଦି ଆପଣ କମିଟମେଣ୍ଟକୁ ନ ରଖନ୍ତି, ତାହେଲେ ଆମ ପାଖରେ ଅପସନ୍ ଅଛି, ଆମେ ପୁଣି ଆସିବୁ, ପୁଣି ଷ୍ଟ୍ରାଇକ୍କୁ ଆସିବୁ, ପୁଣି ଆମରଣ ଅନଶନ କରିବୁ। ସଂସ୍କୃତ ହିନ୍ଦୀ ଶିକ୍ଷକ ଏ ରାଲି ଫାଲିକୁ ବିଶ୍ୱାସ କରେ ନାହିଁ। ଆମେ ଶୃଙ୍ଖଳିତ ସଂଘ, ଆମେ ଅହିଂସାବାଦୀ, ଆମେ ଆମରଣ କରିଛୁ ମରିକି ସରକାରକୁ ଦେଖିବୁ, ସରକାର ନ୍ୟାୟ ପାଇବୁ ହେଲେ ଆମେ ମରିକି ରାଜରାସ୍ତାରେ ମରିବୁ ଆଉ ଆମେ ଆମର ଦାବି ନେବୁ। ଯେହେତୁ ଆମର ଦାବି ନ୍ୟାଯ୍ୟ ଦାବି, ଆମେ ସରକାରଙ୍କୁ, ଆପଣ ସାରା ଭାରତରେ ଦେଖନ୍ତୁ, ସଂସ୍କୃତ ହିନ୍ଦୀ ଶିକ୍ଷକଙ୍କ ପ୍ରତି ଓଡ଼ିଶା ଭଳି ରାଜ୍ୟରେ ଯେମିତି ଅମର୍ଯ୍ୟାଦା ଦିଆଯାଉଛି, ଅନ୍ୟ କୌଣସି ରାଜ୍ୟରେ ନାହିଁ। ତ ସରକାର ଏଇଟା ଶୁଣୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ପ୍ଲାଟଫର୍ମ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମର ଦାବି ନ୍ୟାଯ୍ୟ ଦାବି, ସରକାରଙ୍କର କୌଣସି ଲସ୍ ନାହିଁ। ସରକାର ଆମ କଥା ଶୁଣନ୍ତୁ ଏବଂ ଏଇ ଦାବିକୁ ଆମ କଥା ଗ୍ରହଣ କରନ୍ତୁ। ଆମକୁ ଖୁବ୍ ଶୀଘ୍ର ସରକାର ଚିନ୍ତା କରନ୍ତୁ, ଯେମିତି ଆମକୁ ଆଉ ଥରେ ରାଜରାସ୍ତାକୁ ଆସିବାକୁ ପଡ଼େନି, ଆମକୁ ଯେମିତି ସରକାର ଆଉ ଥରେ ଆସିବାକୁ ଚାନ୍ସ ନ ଦିଅନ୍ତୁ, ସେଇ ଆଶା ନେଇ ଆମେ ଆଜି ଏଇ ଷ୍ଟ୍ରାଇକ୍ଟା କଲ୍ ଅପ୍ କରୁଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଯାହା କମିଟମେଣ୍ଟ କରିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଫାଇଲଟି ଡିଏସ୍ସିରୁ ବାହାର କରିକି ଗଭର୍ଣ୍ଣମେଣ୍ଟକୁ ଆଣିବା ପାଇଁ ସେ କମିଟମେଣ୍ଟ କରିଛନ୍ତି, ସରକାର ସେଇ ତାଙ୍କର କଥାକୁ ରଖନ୍ତୁ। ନହେଲେ ଆମେ ପୁନର୍ବାର ଏଇଠି ଆପଣ ପ୍ଲାଟଫର୍ମରେ ସୂଚନା ଦେଉଛି ଯେ ଆମେ ବହୁ ସଂଖ୍ୟାରେ ଏବେ ତ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଆମେ ବସିବା ପାଇଁ ପ୍ରତିଶ୍ରୁତି ଏବଂ ଆମର ସରକାରଙ୍କର ନିବେଦନ ପରେ ଆମେ ସେଇଠୁ ଉଠିକି ଲୋୟର ପିଏମ୍ଜି ଆସିଲୁ। କିନ୍ତୁ ପୁନର୍ବାର ଯେତେବେଳେ ଆସିବୁ, ଆମେ ଶିକ୍ଷାମନ୍ତ୍ରୀଙ୍କ ବାସଭବନରେ ବସିବୁ, ରାଜରାସ୍ତାରେ ବସିବୁ ଏବଂ ଆମରଣ ଅନଶନରେ ବସିବୁ। ଯେପର୍ଯ୍ୟନ୍ତ ଫାଇଲ୍ ଆମର କାମ ନ ହେଇଛି, ଆମେ ଯିବୁ ନାହିଁ।
କ୍ୟାଡର ଫାଇଲ, ନୂତନ କ୍ୟାଡର ଫାଇଲ ଆମର ଦାବି, ଆମର ଦାବି। ନୂତନ କ୍ୟାଡର ଫାଇଲ ଆମର ଦାବି, ଆମର ଦାବି। ନୂତନ କ୍ୟାଡର ଫାଇଲ ଆମର ଦାବି। ମିଳିତ ସଂସ୍କୃତ ହିନ୍ଦୀ କ୍ରୀଡ଼ା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ସଂସ୍କୃତ ହିନ୍ଦୀ କ୍ରୀଡ଼ା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହାଇସ୍କୁଲର ନୂତନ କ୍ୟାଡର ରୁଲ୍ ତୁରନ୍ତ ହଉ। ହାଇସ୍କୁଲର ନୂତନ କ୍ୟାଡର ରୁଲ୍ ତୁରନ୍ତ ଲାଗୁ ହଉ। ହାଇସ୍କୁଲର ନୂତନ କ୍ୟାଡର ରୁଲ୍ ତୁରନ୍ତ ଲାଗୁ ହଉ।